ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଯୋଜନା ନ୍ୟୁଜ୍କୁ ଆପଣ ସ୍ୱାଗତ। ଯଦି ଆପଣ ପ୍ରଥମ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଏବେ ଜାଣିବା ସୁଭଦ୍ରା ଯୋଜନା କ'ଣ ଏବଂ ମହିଳାମାନେ କିଭଳି 50,000 ଟଙ୍କା ପାଇବେ ଓ କାର୍ଯ୍ୟକାରୀ କିପରି କରିବେ। ଚାଲନ୍ତୁ ଏବେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା। ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ଯେ ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ କରାଯିବ, ଯାହାକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଘୋଷଣା କରିଛନ୍ତି। ଓଡ଼ିଶାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। 2 ବର୍ଷ ମଧ୍ୟରେ ସେମାନେ ଏହାକୁ ଖର୍ଚ୍ଚ କରିପାରିବେ। ଏନେଇ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ମହିଳାମାନଙ୍କ ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ କହିଛନ୍ତି। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏହି ଯୋଜନାକୁ ଆବେଦନ କିପରି କରିବେ, ଆସନ୍ତୁ ଜାଣିବା। ସୁଭଦ୍ରା ଯୋଜନାର ଆବେଦନ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମଧ୍ୟ ମାଧ୍ୟମରେ କରାଯାଇପାରିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା, ଯାହା ବିଜେପି ସରକାର ଦ୍ୱାରା ଆରମ୍ଭ କରାଯାଇଛି। ବିବାହିତ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କାର କୁପନ୍ ଦିଆଯିବ। ସୁଭଦ୍ରା ଯୋଜନା ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା। ସୁଭଦ୍ରା ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ବା ଦସ୍ତାବିଜ ଆବଶ୍ୟକ ଅଛି, ସେ ବିଷୟରେ ଜାଣିବା ଏବଂ କେଉଁ ମାଆମାନେ ବା ମହିଳାମାନେ ଏ ସୁବିଧାର ଲାଭ ଉଠାଇ ପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏକରେ, ଯେଉଁ ମା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବେ, ସେ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଓଡ଼ିଶାର ବାସିନ୍ଦା ନହେଲେ ସିଏ ଏ ଯୋଜନାର ସୁବିଧା ନେଇପାରିବେ ନାହିଁ। ଦ୍ୱିତୀୟ, ସେ ମା ଜଣକ ବା ମହିଳା ଜଣକ କୌଣସି ସରକାରୀ ଚାକିରି କରିନଥିବେ। ଯଦି କରିଥାନ୍ତି, ତାହେଲେ ସେ ସୁବିଧା ନେଇପାରିବେ ନାହିଁ। ତୃତୀୟ, ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ଏ ଯୋଜନାରେ ସାମିଲ କରାଯିବା ପାଇଁ ଯୋଜନା କରାଯାଇଛି। ଏହି ଯୋଜନାରେ ଆବେଦନ ପାଇଁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଆବଶ୍ୟକ ଅଛି ବା ଦସ୍ତାବିଜ ଆବଶ୍ୟକ ଅଛି। ତାକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିନେବା ଦରକାର, ପ୍ରତି ପରିବାରର ଜଣକୁ ଏ ଯୋଜନାର ଲାଭ ମିଳିପାରିବ ଆଉ ମହିଳାଙ୍କ ବୟସ 23 ବର୍ଷରୁ 59 ବର୍ଷ ଭିତରେ ହୋଇଥିବା ନିହାତି ଆବଶ୍ୟକ ଅଛି। ଏହି ଯୋଜନାରେ ଆବେଦନ କରିବା ପାଇଁ ବିଭିନ୍ନ ଦସ୍ତାବିଜ ବା ଡକୁମେଣ୍ଟସ୍ ଆବଶ୍ୟକ ଅଛି। କ'ଣ କ'ଣ ଦସ୍ତାବିଜ ସବୁ ଆବଶ୍ୟକ ଅଛି, ଆସନ୍ତୁ ସମ୍ପୂର୍ଣ୍ଣ ଜାଣିବା। ଏକରେ ହେଉଛି ଆଧାର କାର୍ଡ଼। ସେ ମା ପାଖରେ ଗୋଟିଏ ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ ଅଛି। ଆଧାର କାର୍ଡ଼ ନଥିଲେ ଏ ଯୋଜନାରେ ସେ ଆବେଦନ କରିପାରିବେ ନାହିଁ। ଦୁଇ, ବ୍ୟାଙ୍କ ଆକାଉଣ୍ଟ। ଗୋଟେ ପ୍ରାୟ ସମସ୍ତ ମାଆଙ୍କ ପାଖରେ ବି ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ ଅଛି ବା ସମସ୍ତଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି। ସେମାନଙ୍କୁ ଆଉ ଏଥିପାଇଁ ହଇରାଣ ହେବାକୁ ପଡ଼ିବ ନାହିଁ। ଗୋଟେ ବ୍ୟାଙ୍କ ଆକାଉଣ୍ଟ ନିହାତି ଆବଶ୍ୟକ ଅଛି। ତିନି ହେଲା ଠିକଣା ପ୍ରମାଣପତ୍ର। ଠିକଣା କ'ଣ ନା, ନିକଟସ୍ଥ ଜନସେବା କେନ୍ଦ୍ରକୁ ଗଲେ ଆପଣ ଗୋଟିଏ ବାସସ୍ଥାନ ପ୍ରମାଣପତ୍ର ବା ଠିକଣା ପ୍ରମାଣପତ୍ର ଆବେଦନ କରି କାଢ଼ିପାରିବେ। ଚାରି ହେଲା କ'ଣ? Income certificate. ସେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ନିକଟସ୍ଥ ଜନସେବା କେନ୍ଦ୍ରରୁ ଆପଣ ଆଗରୁ ଆବେଦନ କରି ପାଖରେ ରଖିପାରିବେ। ଚତୁର୍ଥ ହେଲା କ'ଣ? Mobile number. ସେ ମା ପାଖରେ ହେଉ ଏବଂ ତା ପରିବାରର କୌଣସି ମେମ୍ବର ପାଖରେ ହେଉ, ଗୋଟେ ମୋବାଇଲ ନମ୍ବର ନିହାତି ଥିବା ଆବଶ୍ୟକ। ମୋବାଇଲ ନଥିଲେ ବି ଏ ସୁବିଧାରୁ ବଞ୍ଚିତ ହୋଇପାରିବେ। ପଞ୍ଚମ ହେଲା କ'ଣ? Passport photo. ସେ ମା ପାଇଁ ନିହାତି ପାସପୋର୍ଟ ଫଟୋ ଆବଶ୍ୟକ ଅଛି। ଷଷ୍ଠ ହେଲା ରେସନ କାର୍ଡ଼। ସେ ପରିବାର ପାଖରେ ଗୋଟେ ରେସନ କାର୍ଡ଼ ଥିବା ନିହାତି ଜରୁରୀ। ରେସନ କାର୍ଡ଼ ନହେଲେ ଏ ଯୋଜନାରୁ ସେ ଫାଇଦା ଉଠାଇ ପାରିବେ ନାହିଁ ବା ଲାଭ ଉଠାଇ ପାରିବେ ନାହିଁ। ସରକାରଙ୍କ ସବୁ ନୂଆ ନୂଆ ଯୋଜନାକୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଯେଉଁମାନେ ଯୋଜନା ବିଷୟରେ ଜାଣିପାରୁନାହାନ୍ତି, ସମ୍ପୂର୍ଣ୍ଣ ଜାଣିପାରିବେ। ଆଗକୁ ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ସମସ୍ତ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ସମସ୍ତ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।